କାଳବୈଶାଖୀ ବର୍ଷାରେ ବେହାଲ କଟକ ସହର। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ଗଳିକନ୍ଦିରେ ଜମିଛି ଆଣ୍ଠୁଏ ଉଚ୍ଚର ବର୍ଷା ପାଣି। ଜଳ ନିଷ୍କାସନ ପାଇଁ ଅହରହ ପମ୍ପ ଚାଲିଲେ ବି କମୁନାହିଁ ପାଣି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସହରବାସୀ। କଟକ ସହରର ବାଦାମବାଡ଼ି, ରକ୍ସି ଲେନ୍, ସାମନ୍ତ ସାହି, ପ୍ରଫେସରପଡ଼ା, ଫ୍ରେଣ୍ଡସ୍ କଲୋନୀ ତଥା ଅନ୍ୟାନ୍ୟ ଅଞ୍ଚଳରେ ଏବେ ମଧ୍ୟ ଜମି ରହିଛି ବର୍ଷା ପାଣି। ଅନ୍ୟପଟେ ୱାଟକୋ ବିଭାଗୀୟ ଅଧିକାରୀଙ୍କ ଅବହେଳା ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ସଫେଇ ଦେଇଛି କଟକ ମହାନଗର ନିଗମ। ସଠିକ୍ ସମୟରେ ବକ୍ସ ଡ୍ରେନ୍ରେ କରାଯାଇଥିବା ବନ୍ଧ କଟା ନଯିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହେଲା, ବର୍ଷା ଜଳ ନିଷ୍କାସନ ହୋଇପାରିଲା ନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି ମେୟର।
କଟକର ହାଲ ଦେଖୁଛନ୍ତି, ଗତକାଲି ଦିନ 3ଟାରେ ବର୍ଷା, ବର୍ତ୍ତମାନ ସୁଦ୍ଧା କଟକର 90% ଭାଗ ଜଳଭାଗ ହେଇକି ରହୁଛି। ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି। କାହିଁକି ଏମିତି ହେଉଛି? ତା କାରଣ ହେଉଛି ଏଠି ଆପଣଙ୍କର ରାଜନୀତି ପ୍ରବଳ। ଏଠି ରାଜନୀତିର ପଶାକାଠିରେ ଆମେ ସବୁ ସେ ଛନ୍ଦି ହେଇଯାଉଛୁ, ହନ୍ତସନ୍ତ ହେଇଯାଉଛୁ।
ଏଇଟା ମୋର ଜନ୍ମ ହେବା ଅବସ୍ଥାରୁ ମୁଁ ଦେଖି ଆସୁଛି ପାଣି ସମସ୍ୟା କଟକ ଟାଉନର। ସବୁବେଳେ ପାଣି ସମସ୍ୟା କେତେବେଳେ କେଉଁଠି କହିଲେ କିଛି ମାନେ କହି ଅତ୍ୟୁକ୍ତ ହେବନି। ସରକାରକୁ ଦୋଷ ଦେଇ ଲାଭ କ'ଣ? ସରକାର ପାଖରେ ଯିଏ ଅଛନ୍ତି ସେ ତ 5 ବର୍ଷ ସରକାର। ଆଜି ଏ ଦଳ ଅଛି, କାଲି ସେ ଦଳ ଅଛି, କାଲି ସେ ଦଳ ଅଛି। ଅବିକା ଯିଏ ଦାୟିତ୍ୱରେ ଅଛନ୍ତି, ଆମର ସିଏମସିର ଯିଏ ମେୟର ଯିଏ ଅଛନ୍ତି, ସେ ଦିନକ ପାଇଁ ପାଣି ପାଇଁ ଦେଖିବା ପାଇଁ ଆସିବା ପାଇଁ କେହି ତ ନାହାନ୍ତି।
ବେଟର ଆନ୍ସର ମ୍ୟୁନିସିପାଲିଟି କରିପାରିବେ ଆଜ୍ଞା, କାହିଁକି ଏ ଅବସ୍ଥା ହେଉଛି। ଯେହେତୁ ଜାଇକା ପ୍ରୋଜେକ୍ଟ ସାଙ୍ଗରେ ତାଙ୍କର କିଛି ମାନେ କନେକ୍ସନ୍ସ ଜିରୋ, ତ ସେ ପମ୍ପ ବି ବସଉନାହାନ୍ତି କି ସେମାନେ କିଛି କହୁ ବି ନାହାନ୍ତି। ଅପରେସନ ହେଇନି, ସେ କେତେ ଦିନ ଆଉ ନବ? ଲାଷ୍ଟ ଟାଇମ୍ ଯେତେବେଳେ ମେରେ ପାଣି ପଶିଲା 2024ରେ, ସେ କହିଲେ କି ଆଜ୍ଞା, ଆଉ ମ୍ୟାକ୍ସିମମ୍ 2 ମାସ ଟିକେ ଆମର ସାଥ ଦିଅନ୍ତୁ। ତାପରେ କ'ଣ ବର୍ଷେ ଗଲାଣି, କ'ଣ ହେଲା? ଯୋଉ କଥାକୁ ସେଇ କଥା। ତ କେତେ ଦିନ ଆଉ, ମାନେ ଧୈର୍ଯ୍ୟର ଗୋଟେ ସୀମା ଥାଏ।
ଯେ ପର୍ଯ୍ୟନ୍ତ କାମଟା କମ୍ପ୍ଲିଟ୍ ହେଇନି ବକ୍ସ ଡ୍ରେନ୍, ଏ ଅସୁବିଧା ହେଉଛି। ତେଣୁ ଯେତେ ବର୍ଷା ହେଲେ ବି ଅଧଘଣ୍ଟା ଘଣ୍ଟେ ପାଇଁ ପାଣି ରହିବ, ତାପରେ କ୍ଲିୟର ହେଇଯିବ। ଆମେ କାଲି 100ଟା ମଟର ବି ସେଟିଂ କରିଛୁ। ଯେହେତୁ ମୁଖ୍ୟ ଡ୍ରେନ୍କୁ ପାଣି ଯାଇପାରୁନି, ମଟର ଗୁଡ଼ିକ ପାଣି ଯାଉଛି କ'ଣ ମେନ୍ ଡ୍ରେନ୍କୁ। ମେନ୍ ଡ୍ରେନ୍ ଯେହେତୁ ବାଟରେ ବ୍ଲକ୍ ଅଛି, ସେଥିପାଇଁ ସମସ୍ୟାଟା ସୃଷ୍ଟି ହେଇଥିଲା। ୱାଟକୋ ତାକୁ ଯେହେତୁ କାମ କରୁଛି, ତାକୁ କାଟିଦେବା କଥା, ସାଙ୍ଗେ ସାଙ୍ଗେ କାଟିନଥିଲା। ଆମେ ତାକୁ ବହୁତ ତାଗିଦ କଲା ପରେ ସେ କାଟିଛନ୍ତି। ସକାଳୁ ଆମେ ତାକୁ ଭେରିଫିକେସନ୍ କରି ଆସିଛୁ।